ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ଚାପ୍ଟର ପଢ଼ିବା, ଯାହାକି ବ୍ୟବସାୟିକ ଗଣିତର ଅନୁପାତ। ତାହେଲେ ଅନୁପାତକୁ କିପରି ଚିହ୍ନିବା ବା ଜାଣିବା, ଲକ୍ଷ୍ୟ କର। ଅନୁପାତକୁ ସୂଚାଇବା ପାଇଁ ଦୁଇଟି ବିନ୍ଦୁ ଲକ୍ଷ୍ୟ କର, ଉପର ତଳକି ଦୁଇଟି ବିନ୍ଦୁ ଅଛି, ଚିହ୍ନ ବ୍ୟବହୃତ ହୁଏ। ତାହେଲେ ଅନୁପାତରେ ଦୁଇଟି ପଦ ଥାଏ। ଅନୁପାତରେ ଥିବା ପ୍ରଥମ ପଦକୁ ପୂର୍ବ ପଦ ଏବଂ ଦ୍ୱିତୀୟ ପଦକୁ ପରପଦ ବୋଲି କୁହାଯାଏ। ଏକ ଅନୁପାତ ଦୁଇଟି ସଂଖ୍ୟାକୁ ନେଇ ଗଠିତ ଏକ ଭଗ୍ନ ସଂଖ୍ୟା ଅଟେ। ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଉଛି ଅନୁପାତ। ପିଲାମାନେ ମନେ ରଖିବ, ଭଗ୍ନ ସଂଖ୍ୟାର ଗୋଟିଏ ରୂପ ହେଉଛି କିଏ ନା ଅନୁପାତ। ଅନୁପାତ ମାନେ ଦୁଇଟି ବିନ୍ଦୁ ଉପର ତଳ ଥିବ, ତାକୁ ହେଉଛି ଅନୁପାତ ଚିହ୍ନ ତାକୁ କୁହାଯାଏ। ମନେ ରହିଲା କି? ଏଇ ଯୋଉ ଚିହ୍ନଟିକୁ ଅନୁପାତ ଚିହ୍ନ କୁହାଯାଏ ବା ତାକୁ ବ୍ୟବହାର କରିବ। ତାହେଲେ ଅଭ୍ୟାସ କାର୍ଯ୍ୟ 7.1ଟି ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ଦତ୍ତ ମାପଦ୍ୱୟ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। ଆମେ ତ ଜାଣିଲେ ଭଗ୍ନ ସଂଖ୍ୟା ଯାହା ଅନୁପାତ ସେୟା, କେବଳ ତାର ଗୋଟିଏ ଇଏ ରୂପ। ମନେ ରହିଲା? ତାହେଲେ କରେ ଅଛି 600 ଗ୍ରାମ ଓ 20 ଗ୍ରାମ, ଅନୁପାତରେ ପ୍ରକାଶ କରିବା। ଖରେ ଅଛି 500 ଗ୍ରାମ ଓ 2 କିଗ୍ରା। ଗରେ ଅଛି 25 ପଇସା ଓ 1 ଟଙ୍କା। ଘରେ ଅଛି 20 ମିନିଟ ଓ 5 ଘଣ୍ଟା। ଉଁରେ ଅଛି 15 ମିଟର ଓ 90 ସେମି। ଏଗୁଡ଼ିକ ସବୁ ଆମେ ଅନୁପାତରେ ପରିଣତ କରିବା। ଲକ୍ଷ୍ୟ କର, ଭିଡ଼ିଓଟିକି ପିଲାମାନେ ମନ ଦେଇ ଦେଖିବ ସମ୍ପୂର୍ଣ୍ଣ। ତ 600 ଗ୍ରାମ ଓ 20 ଗ୍ରାମ is equal to ଅନୁପାତରେ କରିବା 600 ଅନୁପାତ 20। ତାହେଲେ 600 ଅନୁପାତ 20 ମାନେ ଭଗ୍ନ ସଂଖ୍ୟାର ଇଏ ରୂପ। ତେଣୁ 600 ବିଭକ୍ତ 20, ତାକୁ ଶୂନକୁ ଶୂନ କାଟିଦିଅ, 2 ତିରି 6, 0 ହେଲା 30, ତଳେ ରହିଲା 1। ତାହେଲେ 30 ଅନୁପାତ 1। ଏହିପରି ଭାବରେ ତୁମେ ଲେଖିବ 30 ଅନୁପାତ 1, ଯାହା 600 ଗ୍ରାମ ଓ 20 ଗ୍ରାମ ସେଇଆ ବା ସମାନ। ତେଣୁ ଅନୁପାତରେ ଆମେ ପ୍ରକାଶ କଲେ କାହାକୁ? 600 ଗ୍ରାମ ଆଉ 20 ଗ୍ରାମକୁ। କେତେ ହେଲା? 30 ଅନୁପାତ 1। ଖର ଦେଖ ପ୍ରଶ୍ନ ଅଛି 500 ଗ୍ରାମ ଓ 2 କିଗ୍ରା। ତାହେଲେ 500 ଗ୍ରାମ ଅନୁପାତ 2000 ଏଠି, କାରଣ 1 କିଗ୍ରା କେତେ ଗ୍ରାମ? 1000 ଗ୍ରାମ। ତେଣୁକରି 2 କିଗ୍ରା ମାନେ 2000 ଗ୍ରାମ। ତାହେଲେ ଗ୍ରାମରେ ଆମେ ପ୍ରକାଶ କଲା ପରେ ତାପରେ ଆମେ ଅନୁପାତରେ ପ୍ରକାଶ କରିବା। ତାହେଲେ 500 ବିଭକ୍ତ 2000, ଦୁଇ ଦୁଇଟି ଶୂନ କାଟିଦିଅ, ଆଉ ରହିଲା 5, 5 କେ 5, 5 20। ତାହେଲେ 1 ବିଭକ୍ତ 4 is equal to ଅନୁପାତରେ କରିବା 1 ଅନୁପାତ 4। ତାପରେ ଗରେ ଦେଖ 25 ପଇସା ଓ 1 ଟଙ୍କା। ତାହେଲେ 25 ଅନୁପାତ 100। ଏଠାରେ କାହିଁକି ପଇସାରେ ପରିଣତ କରିଦବ। 1 ଟଙ୍କାଟା ହଉଛି 100 ପଇସା, 1 ଟଙ୍କାଟା 100 ପଇସା ହେଇଥିବାରୁ 25 ଅନୁପାତ 100। ତାହେଲେ 25 ବିଭକ୍ତ 100 ହେଲେ 25 କେ 25, 25 ଚଉ 100, 1 ବିଭକ୍ତ 4 is equal to କେତେ ହେଲା? 1 ଅନୁପାତ 4। ଅନୁପାତରେ ପ୍ରକାଶ କରିବା ପାଇଁ ବା ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ଆମେ ଅନୁପାତରେ କରିବା। ତାପରେ ଘର ଦେଖ 20 ମିନିଟ ଓ 5 ଘଣ୍ଟା। ତାହେଲେ 20 ଅନୁପାତ 300 ଏଠାରେ ଲେଖିଛି, କାରଣ 1 ଘଣ୍ଟା ହେଉଛି 60 ମିନିଟ। ତାହେଲେ 5 ଘଣ୍ଟା କେତେ ହବ? ତାହେଲେ 1 ଘଣ୍ଟା ଯଦି 60 ମିନିଟ ହୁଏ, ତାହେଲେ 5 ଘଣ୍ଟାରେ କେତେ ହବ? 6 ପଞ୍ଚା 30, 0, ତାହେଲେ 300 ମିନିଟ। ତାହେଲେ 20 ଅନୁପାତ 300, ତାକୁ ଭଗ୍ନାଂଶରେ କରିଦେଲେ ଆମେ ଅନୁପାତ ପାଇପାରିବା। ଦେଖ ଲଘିଷ୍ଠ କରିଦେବା, 20 ବିଭକ୍ତ 300, ଶୂନକୁ ଶୂନ କାଟିଦିଅ, ଆଉ ରହିଲା 2, 2 କେ 2, ଏଠି 30କୁ ହରିଦେଲେ 15 ଦୁଲେ 30 ବା 15 ବାହାରିଲା। 1 ବିଭକ୍ତ 15 is equal to 1 ଅନୁପାତ 15। ତାପରେ ଉଁର ପ୍ରଶ୍ନ ଅଛି 15 ମିଟର ଓ 90 ସେମି। ତାହେଲେ ମିଟର ଏଠି ଦିଆହେଇଛି, ଏଠି ସେମି ଦିଆହେଇଛି। ତାହେଲେ କାହାକୁ ସମାନ କରିବା? 1 ମିଟର ହେଉଛି 100 ସେମି, ତାହେଲେ 15 ମିଟର ହେଉଛି 1500 ସେମି, ଅନୁପାତ 90। ତେଣୁକରି 1500 ବିଭକ୍ତ 90 କରିଦବ, ଶୂନକୁ ଶୂନ କାଟିଦିଅ, ଆକୁ 3ରେ କାଟିଲେ 3 ତିରି 9, 3 ପଞ୍ଚା 15, 0, 50 ବିଭକ୍ତ 3 is equal to 50 ଅନୁପାତ 3। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ଯାହାଦ୍ୱାରା ତୁମେ ଅନୁପାତକୁ ଠିକ ଭାବରେ ବୁଝିପାରିବ। ତାପରେ 2 ନମ୍ବର ପ୍ରଶ୍ନ ଅଛି କ'ଣ, ଲକ୍ଷ୍ୟ କର। ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 40 ଓ ବାଳିକା ସଂଖ୍ୟା 25 ହେଲେ, କରେ ପ୍ରଶ୍ନ ଅଛି, ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? ନିଶ୍ଚିତ ତୁମେ ବାହାର କରିପାରିବ ଏଥରକ। ତାହେଲେ ଖରେ ହେଲା ବାଳିକା ଓ ବାଳକ ସଂଖ୍ୟାର ଅନୁପାତ କେତେ? ବାଳକ ସଂଖ୍ୟା, ଗରେ ହେଲା ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ଘରେ ଅଛି, ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲା ପରେ ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ କେତେ ହେବ? ତାହେଲେ କେତେ ହେଲେ? ବାଳକ ସଂଖ୍ୟା ହେଲେ 40 ଆଉ ବାଳିକା ସଂଖ୍ୟା ହେଲେ 25। ଆମେ 40 ଆଉ 25କୁ ନେଇକି କ, ଖ, ଗ, ଘ ର ଆନ୍ସର ଗୁଡ଼ିକ କରିବା। କର ପ୍ରଶ୍ନ ଦିଆଯାଇଥିଲା, ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? ବାଳକ ହେଲେ କେତେ? 40 ଅନୁପାତ 25। ତାକୁ ବର୍ତ୍ତମାନ ଲଘିଷ୍ଠ କରିବା ପାଇଁ 40 ବିଭକ୍ତ 25 କରିଦବ। 40 ବିଭକ୍ତ 25 କରିଦେଲେ 5ରେ କାଟିଦିଅ, 5 ପଞ୍ଚା 25, 5 ଅଷ୍ଟା 40, 8 ବିଭକ୍ତ 5 is equal to 8 ଅନୁପାତ 5। ଖର ପ୍ରଶ୍ନ ଅଛି, ବାଳିକା ଓ ବାଳକ ସଂଖ୍ୟାର ଅନୁପାତ। ଏଠି ବାଳକ ଓ ବାଳିକା ଥିଲା, ଏଠି ବାଳିକା ଓ ବାଳକ ଦେଇଦେଲେ, ତେଣୁକରି 25 ଅନୁପାତ 40 ଖାଲି ବଦଳେଇ ଦିଆହେଇଛି। ତାହେଲେ 25 ବିଭକ୍ତ 40, ତାକୁ ସେ 5ରେ କାଟିଦିଅ, 5 ପଞ୍ଚା 25, 5 ଅଷ୍ଟା 40। ତାହେଲେ 5 ବିଭକ୍ତ 8 is equal to 5 ଅନୁପାତ 8। ଗର ପ୍ରଶ୍ନ ଅଛି, ବାଳକ ସଂଖ୍ୟା ଓ ସମୁଦାୟ ପିଲାମାନଙ୍କର ପିଲା ସଂଖ୍ୟାର ଅନୁପାତ। ତାହେଲେ ବାଳକ ସଂଖ୍ୟା ତ ଜାଣିଛନ୍ତି 40, ଅନୁପାତ ସମୁଦାୟ ପିଲା କେତେ ହେବେ? ବାଳକ ଆଉ ବାଳିକା ମିଶେଇ ଦେଲେ ଆମେ ସମୁଦାୟ ପିଲା ପାଇପାରିବା। ତାହେଲେ 40 ଅନୁପାତ 40 ମିଶାଣ 25 is equal to 40 ଅନୁପାତ 65। ତାହେଲେ 40ରେ 25 ମିଶାଇ ଦେଲେ କେତେ ହବ? 65 ହବ। ତାହେଲେ 40 ବିଭକ୍ତ 65, 5ରେ କାଟିଦିଅ, 5 ଅଷ୍ଟା 40, 5 କେ 5, 5 ତିରି 15। ତାହେଲେ 8 ବିଭକ୍ତ 13 is equal to 8 ଅନୁପାତ 13। ତାପରେ ଘ ନମ୍ବରଟି ଦେଖ, କଣ ଅଛି ପ୍ରଶ୍ନ। ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲା ପରେ ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ କେତେ ହେବ? ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲେ ବାଳକ ସଂଖ୍ୟା କେତେ ହେବ? 40 ଥିଲେ ଆଉ 15 ଜଣ ନାମ ଲେଖାଇଲେ ତାହେଲେ କେତେ ହବ? 40 ମିଶାଣ 15 is equal to 55। ତାହେଲେ ବାଳିକା ସଂଖ୍ୟା ଅଛି ଆମର କେତେ? 25। ତାହେଲେ 55 ଅନୁପାତ 25 ପାଇଲେ। ତାହେଲେ 55 ବିଭକ୍ତ 25, ତାକୁ 5ରେ କାଟିଦେଲେ 5 ପଞ୍ଚା 25, 5 କେ 5, 5 କେ 5, 11 ବିଭକ୍ତ 5 is equal to 11 ଅନୁପାତ 5। 3 ନମ୍ବର ପ୍ରଶ୍ନ ଅଛି ଦେଖ, ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା 28 ଓ ଛାତ୍ର ସଂଖ୍ୟା 1176। ସେ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ? ତୁମେ ନିଶ୍ଚିତ ଏଥର କରିପାରିବ। ତାକୁ ଭଗ୍ନାଂଶ କରିଦବ, ତାକୁ ଲଘିଷ୍ଠ କରିଦେଲେ ତୁମେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ ତୁମେ ବାହାର କରିପାରିବ। ତାହେଲେ ଗୋଟିଏ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା is equal to 28, ବିଦ୍ୟାଳୟର ଛାତ୍ର ସଂଖ୍ୟା କେତେ? 1176। ଛାତ୍ର ସଂଖ୍ୟା ଦିଆଯାଇଛି 1176 ଆଉ ଶିକ୍ଷକ ସଂଖ୍ୟା ଦିଆଯାଇଛି 28। ଏହିପରି ଭାବରେ ଧାରା କରି କରିବ ପିଲାମାନେ। ଶିକ୍ଷକ ସଂଖ୍ୟା ବିଭକ୍ତ ଛାତ୍ର ସଂଖ୍ୟା। ତାହେଲେ ଶିକ୍ଷକ ସଂଖ୍ୟା କେତେ? 28 ବିଭକ୍ତ 1176, ତାକୁ କାଟିଦେଲେ ହେଇଯିବ 1 ବିଭକ୍ତ 42। ତାହେଲେ is equal to 1 ଅନୁପାତ 42। ତା ପିଲାମାନେ ଛୋଟ କରିବା ପାଇଁ 2ରେ କାଟିବ। 2ରେ କାଟିଲେ 2 କେ 2, 2 ଚଉ 8, ଏଠି 2 ପଞ୍ଚା 10, 2 ଅଷ୍ଟା 16, 2 ଅଷ୍ଟା 16। ବର୍ତ୍ତମାନ 14ରେ ଆକୁ କାଟିଦେଲେ କେତେ ହବ? 42 ହବ। ଅତଏବ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ 1 ଅନୁପାତ 42। 4 ନମ୍ବର ପ୍ରଶ୍ନ ଦେଖ, ହରି 5 ଘଣ୍ଟାରେ 17 କିମି ବାଟ ଯାଏ ଓ ରାମ 3 ଘଣ୍ଟାରେ 34 କିମି ବାଟ ଯାଏ। ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ତାହେଲେ ହରି 5 ଘଣ୍ଟାରେ ଯାଉଛି କେତେ? 17 କିମି। ରାମ 3 ଘଣ୍ଟାରେ ଯାଉଛି 34 କିମି। ତାହେଲେ ଘଣ୍ଟା ପ୍ରତି ବେଗର ଅନୁପାତ କିପରି ବାହାର କରିବା, ତାକୁ ଲକ୍ଷ୍ୟ କର। ହରି 5 ଘଣ୍ଟାରେ 17 କିମି ବାଟ ଯାଏ, ହରି 1 ଘଣ୍ଟାରେ ବାହାର କରିବ ପିଲାମାନେ। ହରି 1 ଘଣ୍ଟାରେ ଯିବ 17 ବିଭକ୍ତ 5 କିମି। ତା ରାମ 3 ଘଣ୍ଟାରେ ଯାଏ କେତେ? 34 କିମି ବାଟ ଯାଏ। ରାମ 1 ଘଣ୍ଟାରେ ଯିବ 34 ବିଭକ୍ତ 3 କିମି। ତାହେଲେ ଆକୁ ଅନୁପାତ କରିବା କିପରି? ତାହେଲେ ହରି ଘଣ୍ଟା ପ୍ରତି ବେଗ ବିଭକ୍ତ ରାମର ଘଣ୍ଟା ପ୍ରତି ବେଗ।
ହରିର ଘଣ୍ଟା ପ୍ରତି ବେଗ କେତେ ହେଲା? 17 ବିଭକ୍ତ 5। ରାମର 34 ବିଭକ୍ତ 3। ତାହେଲେ 17 ବିଭକ୍ତ 5 ବିଭକ୍ତ 34 ବିଭକ୍ତ 3 ବା ହରଣ କରିଦେବ, is equal to 17 ବିଭକ୍ତ 5 ହରଣ କଲା ବେଳେ ଗୁଣନ ହେବ, ଗୁଣନ ହେଇକି ଲବ ହର ହେବ ଏବଂ ହର ଲବ ହେବ। ତାହେଲେ 17 ବିଭକ୍ତ 5 ଇଣ୍ଟୁ କେତେ? 3 ବିଭକ୍ତ 34। କାରଣ ଏଟା ତିନିଟା ହର ଥିଲା, ଲବ ହେଇଗଲା। ଏଟା ଲବ ଥିଲା, ହର ହେଇଗଲା କିଏ? 34। ତାହେଲେ 17 ଦୁଲେ 34, ତାହେଲେ 3 କେ 3, ଏଠି 5 ଦୁଲେ 10, ତାହେଲେ 3 ଅନୁପାତ 10। ଅତଏବ ହରି ଓ ରାମର ଘଣ୍ଟା ପ୍ରତି ବେଗ 3 ଅନୁପାତ 10। ପିଲାମାନେ, ମନ ଦେଇ ପଢିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ଶିକ୍ଷକଙ୍କ କଥା ମାନିବ, ସାରଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତେବେ ପାଠ ହେବ। ସମୟ ନଷ୍ଟ କରିବ ନାହିଁ। ତାହେଲେ 5 ନମ୍ବର ପ୍ରଶ୍ନ ଦେଖ। ରାମ ଓ ଶ୍ୟାମ ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 5। ରାମ 5 ଘଣ୍ଟାରେ 22.1 ବିଭକ୍ତ 2 କିମି ବାଟ ଯାଏ। ତାହେଲେ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ବେଗର ଅନୁପାତ ଦିଆଯାଇଛି 3 ଅନୁପାତ 5। ତା ରାମ ଯଦି 5 ଘଣ୍ଟାରେ 22.1 2 କିମି ବାଟ ଯାଏ, ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? କିପରି ତାକୁ ସମାଧାନ କରିବା, ତାକୁ ଲକ୍ଷ୍ୟ କର ପିଲାମାନେ। ରାମ ଓ ଶ୍ୟାମର ଘଣ୍ଟାପ୍ରତି ବେଗର ଅନୁପାତ କେତେ? 3 ଅନୁପାତ 5 ପ୍ରଶ୍ନ ଦିଆଯାଇଛି। ତାର ରାମ 5 ଘଣ୍ଟାରେ 22.1 2 କିମି ବାଟ ଯାଏ। ତାର ରାମ 1 ଘଣ୍ଟାରେ ବାହାର କରିଦେବା। ରାମ 1 ଘଣ୍ଟାରେ ଯିବ 22.1 2 ହରଣ 5। ତାହେଲେ 22.1 2 ହେଲା କେତେ? 22 ଦୁଲେ 44, 45 ବିଭକ୍ତ 2। ହରଣ ବେଳେ ଗୁଣନ କରିଦେବ। ଗୁଣନ ଏଠି ତଳେ 5 ତଳେ କିଏ ଅଛି? 1 ଅଛି। ତେଣୁ 1 ବିଭକ୍ତ 5 ଗୁଣନ ବେଳେ କଣ ହେଇଯିବ? ହର ଲବ ହେଇଯିବ, ଲବ ହର ହେଇଯିବ। ତାହେଲେ 1 ବିଭକ୍ତ 5। ତାହେଲେ 5କୁ 45ରେ କାଟିଦେଲେ 5 ନୂଆ 45। ତାହେଲେ କେତେ ହେଲା? 9 କେ 9 ବିଭକ୍ତ 2 କିମି। ତା ପ୍ରଶ୍ନାନୁସାରେ ରାମ ଘଣ୍ଟାରେ 3 ଗୁଣ ଗଲେ ଶ୍ୟାମ ଘଣ୍ଟାରେ 5 ଗୁଣ ଯାଏ। ତାହେଲେ ରାମର 3 ଗୁଣକୁ କେତେ ହେଲା? 9 ବିଭକ୍ତ 2 କିମି। ତା ରାମର 1 ଗୁଣକୁ ହେବ 9 ବିଭକ୍ତ 2 ହରଣ 3। ତାହେଲେ 9 ବିଭକ୍ତ 2 ହରଣ 3 ଗୁଣନ 1 ବିଭକ୍ତ 3। ହରରେ କିଏ ଅଛି? 1 ଅଛି। 1 3। ତାହେଲେ 3କୁ 9ରେ କାଟିଦେଲେ 3 3 9। ତାହେଲେ 3 ବିଭକ୍ତ 2 କିମି ହେଲା କିଏ? ରାମର ଘଣ୍ଟା ପ୍ରତି କଣ ହେଲା 3 ଗୁଣକୁ। ତାହେଲେ 5 ଗୁଣକୁ କେମିତି ହବ? ତାହେଲେ 3 ବିଭକ୍ତ 2 ଗୁଣନ 5। ତାହେଲେ ଗୁଣିଦବାକୁ 5 3 15 ବିଭକ୍ତ 2, ତାକୁ ଅପକୃତ ଅଛି, ମିଶ୍ର କରିଦେଲେ କେତେ ହବ? 7.1 ବିଭକ୍ତ 2 କିମି। ତାହେଲେ ଅତଏବ ଶ୍ୟାମର ଘଣ୍ଟା ପ୍ରତି ବେଗ 7.1 ବିଭକ୍ତ 2 କିମି। ଶ୍ୟାମର ପଚରା ହେଇଥିଲା ପ୍ରଶ୍ନରେ, ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ ହେଲା? 7.1 ବିଭକ୍ତ 2 କିମି। 6 ନମ୍ବର ଦେଖ। ସକିଲା ଗୋଟିଏ ସପ୍ତାହରେ 1008 ଟଙ୍କା ବ୍ୟୟ କରେ ଓ ପ୍ରତ୍ୟେକ ଦିନ 216 ଟଙ୍କା ଆୟ କରେ। ତାର ଦୈନିକ ଆୟ ଓ ବ୍ୟୟର ଅନୁପାତ ନିର୍ଣ୍ଣୟ କର। ତାହେଲେ ଏଠାରେ ଗୋଟିଏ ସପ୍ତାହକୁ ଦେଇଛି 1008 ଟଙ୍କା ବ୍ୟୟ କରେ। ଆୟ ଦେଲା କେତେ? ପ୍ରତ୍ୟେକ ଦିନ 216 ଟଙ୍କା ସେ ଆୟ କରେ। ତାହେଲେ ଏଠି ସପ୍ତାହ ଦେଇଛି, ମାନେ ସପ୍ତାହ କେତେ ଦିନ? 7 ଦିନ। ତାହେଲେ 7 ଦିନରେ ସିଏ 1008 ଟଙ୍କା ବ୍ୟୟ କରେ। ତାହେଲେ ଏକ ଦିନ ବାହାର କରିବା। ତାପରେ ଏଠି ଆୟ ପ୍ରତ୍ୟେକ ଦିନର ଦେଇ ଦେଇଛି, ଆୟ ଦେଇ ଦେଇଛି, ବ୍ୟୟଟାକୁ ଆମେ ବାହାର କରିଦେଲେ ଆମେ ଅନୁପାତ ବାହାର କରିପାରିବା। ସକିଲା ଏକ ସପ୍ତାହ ବା 7 ଦିନରେ ବ୍ୟୟ କରେ କେତେ? 1008 ଟଙ୍କା। ତାହେଲେ ସକିଲା ଏକ ଦିନରେ ବ୍ୟୟ କରିବ କେତେ? 1008 ବିଭକ୍ତ 7। ତାକୁ କାଟିଦେଲେ କେତେ ହବ? 144 ଟଙ୍କା। ତାକୁ ହରିଦବ ପିଲାମାନେ। ସକିଲା ଏକ ଦିନରେ ଆୟ କରେ କେତେ? ପ୍ରଶ୍ନରେ ଦିଆହେଇଛି 216 ଟଙ୍କା। ଏଠି ସକିଲା ଏକ ଦିନରେ ବ୍ୟୟ କଲା କେତେ? 144 ଟଙ୍କା। ତାହେଲେ ସକିଲାର ଦୈନିକ ଆୟ ବିଭକ୍ତ ଦୈନିକ ବ୍ୟୟ, ଆମେ ଅନୁପାତ ବାହାର କରିବା ପାଇଁ କୁହାହେଇଛି। ତାହେଲେ ଆୟ କେତେ ହେଲା? 216 ଦିଆହେଇଛି ପ୍ରଶ୍ନରେ। ତା ଦୈନିକ ବ୍ୟୟ କେତେ ଆମେ ବାହାର କଲେ? 144। ତାକୁ କାଟିଦେଲେ ହେଇଯିବ 3 ବିଭକ୍ତ 2 is equal to 3 ଅନୁପାତ 2। ତାହେଲେ ଅତଏବ ସକିଲାର ଦୈନିକ ଆୟ ଓ ବ୍ୟୟର ଅନୁପାତ କେତେ? 3 ଅନୁପାତ 2। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।